ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କଟକ ବିଧାୟିକାଙ୍କ ସହ ଆଲୋଚନା କଲେ ରାଜ୍ୟ କୋଷାଧ୍ୟକ୍ଷ। ସାଧାରଣତଃ ଆମେ ବିଭିନ୍ନ ସ୍ଥାନରେ ସବୁ ପର୍ବପର୍ବାଣୀ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନ୍ନଛତ୍ର, ପାଣି ଷ୍ଟଲ୍ ଇତ୍ୟାଦି ଜନସାଧାରଣଙ୍କ ପାଇଁ ଆୟୋଜନ କରିଥିବାର ଦେଖିବାକୁ ମିଳିଥାଏ। କିନ୍ତୁ କଟକ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କ ପାଇଁ ଏପରି କିଛି ସେବା ଯୋଗାଇ ଦେବାରୁ ବଞ୍ଚିତ ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। କେବଳ ମହାସଂଘ ନୁହେଁ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀଙ୍କ ପାଇଁ ମଧ୍ୟ ସେପରି କିଛି ସୁବିଧା ସୁଯୋଗ ରହିନାହିଁ। ପାଣି ଷ୍ଟଲ୍ କି ଅନ୍ନ ଷ୍ଟଲ୍ ଦେବା ପାଇଁ ଜାଗା ମାଗିଲେ ଜାଗା ପାଇଁ ପଇସା ମାଗୁଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ କଟକ ବାଲିଯାତ୍ରା ଠାରେ କିଛି ସାହାଯ୍ୟ ସହଯୋଗ କରିବାକୁ ଏସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶେଷରେ କଟକ ବିଧାୟିକା ଡକ୍ଟର ସଫିଆ ଫିରଦୋସଙ୍କୁ ଏହି ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ବିଧାୟିକାଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ବର୍ଷଠାରୁ ଏହି ସୁବିଧା ଯୋଗାଇ ଦେବାକୁ ବିଧାୟିକା ମହୋଦୟା ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କଟକ ବାଲିଯାତ୍ରା 2025ରେ କ'ଣ ରହୁଛି ବ୍ୟବସ୍ଥା। Bureau report, DD Odisha news.